କାହିଁ ହେବ ପ୍ରକଟ। ସ୍ଥାନରେ କବି ଲେଖୁଛନ୍ତି ଯେ ଯେଉଁ ଲୋକ ଭଲ ଲୋକ, ସେ ଯୁଆଡ଼େ ଗଲେ ମଧ୍ୟ ଭଲ ହେବ। ବାଇବେଲରେ ମଧ୍ୟ ଲେଖା ଅଛି ଯେ ସେବା କାର୍ଯ୍ୟ ବିଷୟରେ ଯେ ପ୍ରେରିତ ପାଉଲ ଯେତେବେଳେ ସେ ଅନ୍ୟତ୍ର ସେବା କାର୍ଯ୍ୟ କରୁଥିଲେ, ସେତେବେଳେ ମଣ୍ଡଳୀର ଲୋକମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ମଣ୍ଡଳୀର ପୁରୁଖ ନେତାମାନେ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ପ୍ରାର୍ଥନା କରୁଥିଲେ ତାଙ୍କ ନିମନ୍ତେ। ଆମେ ମଧ୍ୟ ପ୍ରାର୍ଥନା କରୁଥିଲୁ ଯେ ଅନେକ ଦିନ ପରେ ଯେ ଆମ ମଣ୍ଡଳୀରେ ଜଣେ ପାଳକ ଆସିଲେ ଭଲ ହବ କହି। କିନ୍ତୁ ସେ ଦୀର୍ଘ 7 ବର୍ଷ ରହିଲା ପରେ ସେ ଆଜି ଆମ ଠାରୁ ଚାଲିକି ଯାଉଛନ୍ତି। ସେଥି ନିମନ୍ତେ ଆମେ ବହୁତ ମନ ଦୁଃଖ କରୁଛୁ। ସେ ଯୁଆଡ଼େ ଥିଲେ ମଧ୍ୟ ଆମ ମଣ୍ଡଳୀ ନିମନ୍ତେ ସେ ପ୍ରାର୍ଥନା କରିବେ, ଆମେ ମଧ୍ୟ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯଦି ପିଲାମାନଙ୍କ ବିଷୟ ଯଦି ଚାହଁ, ଅନେକ ସମୟ ଅନେକ ଜାଗାରେ ସଭା ସମିତି, ରିଟ୍ରିଟ୍ ଯଦି ହୁଏ, ତାଙ୍କ ପିଲାମାନେ ମଧ୍ୟ ଆଗ୍ରହ ସହକାରେ ସେ ମାନେ ଆମ ପିଲାମାନଙ୍କୁ ଡାକି ସେମାନେ ଚର୍ଚ୍ଚ ମଧ୍ୟରେ ଅନେକ ନୃତ୍ୟ, ଅନେକ ଗୀତ, ଅନେକ ନାଚ ମଧ୍ୟରେ ସେମାନେ ଶିଖି ଆମ ମଣ୍ଡଳୀ ଯାଇକି ମଧ୍ୟ ପୁରସ୍କୃତ ପାଇଥିଲେ। ତାହା ମୁଁ ଏବେ ଅନୁଭବ କରୁଛି। ଯଦି ଆମମାନେ ପକ୍କା ଯାଙ୍କ ବିଷୟରେ ଯଦି ଆଉ ଦେଖୁ, ତାହେଲେ ତାଙ୍କ କାର୍ଯ୍ୟରେ ମୁଁ ଯେତେବେଳେ ଯାଇଥିଲି, ସେ ରାତି ଉଠି ସେବା କାର୍ଯ୍ୟ ଆମମାନଙ୍କ ନିମନ୍ତେ କରୁଥିଲେ। ତାପରେ ମୁଁ ଭାବିଲି ଯେ ପ୍ରକୃତ ପାଳକ ଆଜା ତାଙ୍କଠାରେ ସେବା କାର୍ଯ୍ୟ।